ଶୀଘ୍ର ମଇଦାନରେ ମୁହାଁମୁହିଁ ହେବେ ଇରାନ ଆମେରିକା। ଇରାନ ସୀମାକୁ 3500 ସୈନ୍ୟ ପଠାଇଲା ଆମେରିକା। କ୍ଷେପଣାସ୍ତ୍ର ଓ ମିସାଇଲ ଧରି ମାଡ଼ି ଆସୁଛି ଆମେରିକା। ଇରାନ ସ୍ଥଳଭାଗରେ ହେବ ବଡ଼ ଯୁଦ୍ଧ, ଥରିବ ବିଶ୍ୱ। ଇରାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଆଉ କିଛି କ୍ଷଣ ପରେ ପୁରା ଧୂଳିସାତ ହୋଇଯିବ ଇରାନ ମାଟି। ଇରାନ ମାଟିରେ ରକ୍ତର ନଦୀ ବୁହାଇବ ଆମେରିକା। ଅନ୍ୟପଟେ ଇରାନକୁ ସହାୟତା ଯୋଗାଇବାକୁ ରୁଷ ଓ ଚୀନ ନିଜକୁ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଜୋର ଧରିଛି। ଗୋଟେପଟେ ଇରାନ, ରୁଷ ଓ ଚୀନ ଓ ୟେମେନ, ଅନ୍ୟପଟେ ଠିଆ ହୋଇଛନ୍ତି ଇସ୍ରାଏଲ, ଆମେରିକା ଓ ସାଉଦି ଆରବ। ଯୁଦ୍ଧ ରୋକିବା ବଡ଼ଲାରେଇବା ସମସ୍ତ ଯୁଦ୍ଧ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ବଢ଼ିବାରେ ଲାଗିଛି ଯୁଦ୍ଧ ଆଶଙ୍କା। ମଧ୍ୟପ୍ରାଚ୍ୟରେ 3500 ଆମେରିକୀୟ ସୈନ୍ୟ ମୁତୟନ କରିବା ପରେ ଏବେ ଭୟ ବଢ଼ିଛି। ଇରାନ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ପକ୍ଷରୁ ମଧ୍ୟ ପ୍ରାଚ୍ୟ ମିଡିଲ୍ ଇଷ୍ଟ ଅଞ୍ଚଳରେ ସାମରିକ ଶକ୍ତି ବୃଦ୍ଧି କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସେଣ୍ଟକମ୍ର ସୂଚନା ଅନୁସାରେ ଗତ ମାର୍ଚ୍ଚ 27 ତାରିଖରେ ପ୍ରାୟ 3500 ମେରାଇନ୍ ଏବଂ ନୌସେନା କର୍ମଚାରୀ ଏହି ଅଞ୍ଚଳରେ ପହଞ୍ଚିଛନ୍ତି। ସେଣ୍ଟକମ୍ ପକ୍ଷରୁ ଏକ୍ସ ମାଧ୍ୟମରେ ଦିଆଯାଇଥିବା ସୂଚନା ଅନୁଯାୟୀ ଆମେରିକୀୟ ଯୁଦ୍ଧ ଜାହାଜ ମାଧ୍ୟମରେ ଏହି ସୈନିକ ପହଞ୍ଚିଛନ୍ତି। ଏହି ଜାହାଜରେ 31ତମ ମେରାଇନ୍ ଏକ୍ସପେଡିସନାରୀ ୟୁନିଟ୍ ସହିତ ଆଧୁନିକ ପରିବହନ ବିମାନ, ଷ୍ଟ୍ରାଇକ୍ ଫାଇଟର ଜେଟ୍ ଏବଂ ଉଭୟ ସ୍ଥଳ ଓ ଜଳ ଭାଗରେ ଆକ୍ରମଣ କରିପାରୁଥିବା ଯୁଦ୍ଧାସ୍ତ୍ର ରହିଛି। ଇରାନ ସହ ଯୁଦ୍ଧର ସମ୍ଭାବନାକୁ ଦୃଷ୍ଟିରେ ରଖି ଆମେରିକା ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଏହି ସୈନ୍ୟ ଦଳ ଶତ୍ରୁ ପକ୍ଷର ରଣନୀତିକ ସ୍ଥଳକୁ କବ୍ଜା କରିବା, ନିଜର କର୍ମଚାରୀଙ୍କୁ ସୁରକ୍ଷିତ ବ୍ୟବହାର ଏବଂ ଆବଶ୍ୟକ ପଡ଼ିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ସିଧାସଳଖ ଆକ୍ରମଣ କରିବାରେ ସକ୍ଷମ। ରିପୋର୍ଟ ଅନୁଯାୟୀ ପେଣ୍ଟାଗନ୍ ଏବେ ଆଉ 10,000 ଅତିରିକ୍ତ ସୈନ୍ୟ ମଧ୍ୟ ପ୍ରାଚ୍ୟକୁ ପଠାଇବା ପାଇଁ ବିଚାର କରୁଛି। ଏହାଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କୂଟନୀତି ବ୍ୟତୀତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକ ବିକଳ୍ପ ରହିବ। ପୂର୍ବରୁ ଏହି ଅଞ୍ଚଳରେ 5000 ମେରାଇନ୍ ଏବଂ 82 ଏୟାରବର୍ନ ଡିଭିଜନର ହଜାର ହଜାର ସୈନିକ ମୁତୟନ ଅଛନ୍ତି। ନୂତନ ସୈନିକମାନଙ୍କୁ ଇରାନର ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ନିକଟରେ ମୁତୟନ କରାଯାଇପାରେ। ଅନ୍ୟପଟେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନ କେବେ ଆଗୁଆ ଆକ୍ରମଣ କରିବ ନାହିଁ, କିନ୍ତୁ ଯଦି ଦେଶର ଭିତ୍ତିଭୂମି କିମ୍ବା ଆର୍ଥିକ କେନ୍ଦ୍ର ଉପରେ କୌଣସି ଆକ୍ରମଣ ହୁଏ, ତେବେ ଏହାର ଜବାବ ଅତି ଭୟଙ୍କର ହେବ। ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ଇରାନକୁ ଦିଆଯାଇଥିବା 10 ଦିନିଆ ସମୟସୀମା ମଧ୍ୟରେ ଏହି ସାମରିକ ମୁତୟନ ପଶ୍ଚିମ ଏସିଆରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଇରାନ ସପକ୍ଷରେ ବାହାରିଛନ୍ତି ୟେମେନର ହୁତି ଗୋଷ୍ଠୀ, ଯେଉଁମାନେ ଏବେ ଆମେରିକା ଉପରକୁ ସିଧାସଳଖ ଆକ୍ରମଣ କରିଦେଇଛନ୍ତି। ଆମେରିକା ଯଦି ଇରାନ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ହୁତି ଗୋଷ୍ଠୀ ଏହାର କଡ଼ା ଜବାବ ଦେବେ। ତେବେ ଆଗକୁ ଏହି ଭୟଙ୍କର ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଥିବାରୁ ଏବେ ସାରା ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିବ। ତେବେ ଯୁଦ୍ଧକୁ ନେଇ ଆମେରିକା ଓ ଇରାନ ପକ୍ଷରୁ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ଇଣ୍ଟୁ।